କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀରେ ଗୋଟେ ଓଡ଼ିଆ ଘରର ଝିଅ କେମିତି ପଞ୍ଜାବୀ ଘରର ବୋହୂ ହେଲା ଆଉ ତାର ସଂଘର୍ଷ କ'ଣ ଥିଲା, ଆସନ୍ତୁ ଜାଣିବା। ରାଗିନୀର ଘର ଓଡ଼ିଶାର ଗୋଟେ ସହରରେ। ତାର ମା, ବାପା ଆଉ ଗୋଟେ ଭଉଣୀ ରୋହିଣୀ ଥିଲା। ତା ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ଆଉ ତା ମା ଘରର ଜମିବାଡ଼ି ଦେଖାଦେଖି କରୁଥିଲେ। ସେ କଲେଜରେ +2 ଫାର୍ଷ୍ଟ ଇୟରରେ ପାଠ ପଢୁଥିଲା ଆଉ ତା ସାନ ଭଉଣୀ 8 କ୍ଲାସରେ ପାଠ ପଢୁଥିଲା। ସେମାନେ ବହୁତ ହସ ଖୁସିରେ ରହୁଥିଲେ। ରାଗିନୀର କଲେଜରେ ଗୋଟେ ଫାଇନାଲ ଇୟର ଷ୍ଟୁଡେଣ୍ଟ ହରଜିତ ଥିଲା। ସେ ପଞ୍ଜାବୀ ଥିଲା। ସେମାନେ ଓଡ଼ିଶାରେ ରହୁଥିଲେ, କାହିଁକି ନା ତାର ଜେଜେବାପା ବିଜନେସ୍ କରିବା ପାଇଁ ଓଡ଼ିଶାକୁ ଆସିଥିଲେ ଆଉ ସେଇଦିନଠାରୁ ତା ଫ୍ୟାମିଲି ଏଇଠି ହିଁ ରୁହନ୍ତି। ତାଙ୍କର ଜଏଣ୍ଟ ଫ୍ୟାମିଲି ଥିବାରୁ ସମସ୍ତେ ଏକାଠି ମିଶି ରହୁଥିଲେ। ତା ମା, ବାପା, ତା ଭଉଣୀ, ତା ବଡ଼ ବାପା, ବଡ଼ ମା ଆଉ ଗୋଟେ କଜନ ଭାଇ ଆଉ ଗୋଟେ କଜନ ଭଉଣୀ ଥିଲେ। ବିଜନେସ୍ ମଧ୍ୟ ମିଶିକି ବୁଝୁଥିଲେ ଆଉ ହରଜିତ ସମସ୍ତଙ୍କ ଠାରୁ ବଡ଼ ଥିଲା। ହରଜିତର ଫାଇନାଲ ଇୟର ଥିବାରୁ ସେ ବେଶୀ କଲେଜ ଯାଉନଥିଲା। ଅଧିକାଂଶ ଟାଇମ୍ ତାଙ୍କ ବିଜନେସ୍ ବୁଝାବୁଝି କରୁଥିଲା। ଗୋଟେ ଦିନ ସେ କଲେଜରେ ରାଗିନୀକୁ ଦେଖିଲା। ତାକୁ ସେ ବହୁତ ପସନ୍ଦ ଆସିଲା। ରାଗିନୀ ଓପନ ମାଇଣ୍ଡେଡ ଝିଅ ଥିବାରୁ ସେ ସମସ୍ତଙ୍କ ସହ କଥା ହୁଏ, ସାଙ୍ଗ ମଧ୍ୟ ହୁଏ। ଏମିତି କିଛି ଦିନ ଚାଲିଗଲା। ଦିନେ ରାଗିନୀ ଗୋଟେ ମ୍ୟାରେଜ ପାର୍ଟିରେ ଯାଇଥିଲା। ସେଇଠିକି ହରିଜିତ ମଧ୍ୟ ଆସିଥିଲା। ସେମାନେ ସେଇଠି କଥା ହେଲେ। ମ୍ୟାରେଜ ସେରିମନିରେ ବହୁତ ଏନ୍ଜୟ କଲେ। ସେଇଠି ରାଗିନୀର ସାଙ୍ଗକୁ ହରଜିତ କହିଲା କି ସେ ରାଗିନୀକୁ ବହୁତ ପସନ୍ଦ କରେ। ତା ସାଙ୍ଗ ପରଦିନ ରାଗିନୀକୁ କହିଲା। ରାଗିନୀ କହିଲା, ସେମିତି କିଛି ମୋ ମନରେ ତା ପାଇଁ ନାହିଁ। ହରଜିତ ଜାଣିଲା ପରେ ମଧ୍ୟ ସାଙ୍ଗ ହେଲା। ରାଗିନୀ ମଧ୍ୟ ସାଙ୍ଗ ହେଉଥିଲା। ସେମାନଙ୍କର ଗୋଟେ ଭଲ ଗ୍ରୁପ୍ ହେଇଗଲା। ୟା ମଧ୍ୟରେ ଗୋଟେ ବର୍ଷ ବିତିଗଲା। ହରଜିତର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ସେ ତାଙ୍କ ବିଜନେସରେ ଧ୍ୟାନ ଦେଉଥିଲା। କଲେଜ ଯିବା ବି ବନ୍ଦ କରିଦେଇଥିଲା। ରାଗିନୀ ମନରେ ତାକୁ ବହୁତ ଖୋଜେ, କିନ୍ତୁ କାହାକୁ କିଛି କହେ ନାହିଁ। ଏମିତି କିଛି ଦିନ ଚାଲିଗଲା। ସେ ତା ସାଙ୍ଗକୁ କହିଲା, ହରଜିତ କ'ଣ ଆଉ ଆସୁନି କି? କଥାବାର୍ତ୍ତା ବି ହେଉନି? ସେ କହିଲା, ନା ନା, ସେ ତାଙ୍କ ଫ୍ୟାମିଲି ବିଜନେସରେ ବିଜି ରହୁଛି। ମଝିରେ ମଝିରେ ମୋତେ କଲ୍ କରେ। ରାଗିନୀ କହିଲା, ହଉ, ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରିବା ଏଇ ସଣ୍ଡେରେ। ତୁ ଗୋଟେ କାମ କର, ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ବନେଇକି ସମସ୍ତଙ୍କୁ ଜଣେଇ ଦେ। ତାଙ୍କ ସାଙ୍ଗମାନଙ୍କର ଗ୍ରୁପ୍ ବନିଗଲା। ସମସ୍ତେ ରାଜି ମଧ୍ୟ ହୋଇଗଲେ। କିନ୍ତୁ ହରଜିତ କହିଲା, ମୋର କାମ ଅଛି, ମୁଁ ଆସିପାରିବିନି। ଏ କଥା ଜାଣି ରାଗିନୀ ମନ ଦୁଃଖ କଲା। ତାଙ୍କର ସଣ୍ଡେ ପାର୍ଟି ହେଲା, କିନ୍ତୁ ହରଜିତ ଆସିନଥିଲା। କିଛି ଦିନ ପରେ ପୁଣି ଗ୍ରୁପରେ ରାଗିନୀ ପାର୍ଟି ପାଇଁ କହିଲା ଆଉ ଏଥର ସମସ୍ତେ ଆସିଥିଲେ। ବହୁତ ଏନ୍ଜୟ କଲେ। ପାର୍ଟିରେ ହରଜିତ ଜାଣିବାକୁ ପାଇଲା କି ରାଗିନୀର ତା ପ୍ରତି କିଛି ଫିଲିଙ୍ଗସ୍ ଡେଭଲପ୍ ହେଉଛି। ଏମିତି ସେମାନେ ସାଙ୍ଗରେ ପାର୍ଟି, ଆଉଟିଂ କରନ୍ତି। ଏମିତି ଦେଖୁ ଦେଖୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। ହରଜିତ ଜାଣି ଯାଇଥିଲା ରାଗିନୀ ତାକୁ ମନେ ମନେ ଭଲ ପାଉଛି। ହରଜିତ ସାଙ୍ଗମାନଙ୍କ ସହ କଥା ହୋଇ ପ୍ରପୋଜ କରିବା ପାଇଁ ପ୍ଲାନ୍ କଲା। ସେମାନେ ଗୋଟେ ଆଉଟିଂ ପ୍ଲାନ୍ କଲେ ଆଉ ସେଇଠି ହରଜିତ ପ୍ରପୋଜ କଲା। ରାଗିନୀ ବହୁତ ସରପ୍ରାଇଜ ହେଇଗଲା। ସେ କହିଲା, ହଁ, ମୁଁ ମଧ୍ୟ ତମକୁ ଭଲ ପାଏ। ସେମାନେ ଖୁସି ଖୁସି ଏନ୍ଜୟ କଲେ। ଧୀରେ ଧୀରେ ସେମାନଙ୍କର ସମ୍ପର୍କ ବଢ଼ିବାରେ ଲାଗିଲା। ଏମିତି 3 ବର୍ଷ ବିତିଗଲା ଆଉ ରାଗିନୀର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଗ୍ରାଜୁଏସନ୍ ଶେଷ ହେଇଗଲା ବୋଲି ତାଙ୍କ ଘରେ ଭାବିଲେ ରାଗିନୀର ବାହାଘର କରିବା ପାଇଁ ଆଉ ସେମାନେ ରାଗିନୀ ପାଇଁ ପିଲା ଖୋଜାଖୋଜି କଲେ। ସେତିକି ବେଳେ ସେ ହରଜିତ କଥା କହିଲା। ଘରେ ମନା କରିଦେଲେ। କ'ଣ ପାଇଁ ନା ସେମାନେ ପଞ୍ଜାବୀ ଥିଲେ ଆଉ ସେମାନେ ତାଙ୍କ କାଷ୍ଟର ପିଲା ହିଁ ଖୋଜୁଥିଲେ। କିନ୍ତୁ ରାଗିନୀ କହିଲା, ମୁଁ ଯଦି ମ୍ୟାରେଜ କରିବି, ଖାଲି ହରଜିତକୁ ହିଁ କରିବି, ଆଉ କାହାକୁ ନୁହଁ। ତା ବାପା ବହୁତ ରାଗିଗଲେ ଆଉ କହିଲେ, ତୋର ଆଜିଠୁ ବୁଲାବୁଲି, ପାର୍ଟି ସବୁ ବନ୍ଦ। ସେଇଦିନଠୁ ତାର ବାହାରକୁ ଯିବା, ପାର୍ଟି କରିବା ସବୁ କିଛି ବନ୍ଦ ହେଇଗଲା। ତା ଘର ପାଖରେ ଗୋଟେ ସାଙ୍ଗ ଥିଲା, ରୂପାଲି।
ସେ ତାଙ୍କ ଘରକୁ ଯିବା ଆସିବା କରେ ଆଉ ହରଜିତ କଥା ସେୟାର କରେ। ଏମିତି ରୂପାଲି ସହ ଦି ଜଣ ମିଶି ମାର୍କେଟ ଯାଆନ୍ତି ଆଉ ସେ ହରଜିତ ସହ ଦେଖା କରେ। ସେ ତା ମାଆଙ୍କୁ ବାର ବାର ହରଜିତକୁ ଭଲ ପାଏ ବୋଲି କହୁଥାଏ। ଆଉ ଏମିତି ଗୋଟେ ଦିନ ଝିଅର ଖୁସି ପାଇଁ ତା ମା ରାଜି ହେଇଗଲେ, କିନ୍ତୁ ତା ବାପା ଜମା ମାନୁନଥିଲେ। ତା ମା କହିଲେ, ସମୟ ସୁବିଧା ଦେଖି ତୋ ବାପାଙ୍କୁ ବୁଝେଇବା, ସେତେ ପର୍ଯ୍ୟନ୍ତ ତୁ ତାଙ୍କ କଥା ସବୁ ମାନିନେ। ଏଥିରେ ରୋହିଣୀ ମଧ୍ୟ ସାଥ ଦେଉଥିଲା। ସେ ତା ମା ଆଉ ରୋହିଣୀ କଥା ମାନି ତା ବାପାଙ୍କ କଥାରେ ରାଜି ହେଇଗଲା। ଆଉ ତା ବାପା ପିଲା ଠିକ୍ କରିବାରେ ଲାଗିଗଲେ। ସେ ଚିନ୍ତା କରୁଥିଲେ ଗୋଟେ ବହୁତ ଭଲ ପିଲା ଠିକ୍ କରିବା ପାଇଁ, ଯେମିତି ତାଙ୍କ ଝିଅକୁ ସେ ଜୀବନ ସାରା ଖୁସିରେ ରଖିବ ଆଉ ସବୁ ଧନ ସମ୍ପତ୍ତି ଦେବି, ଯେମିତି କେବେ ତାକୁ ଅସୁବିଧା ହବନି ଆଉ ତା ଶାଶୁ ଘରେ ତାକୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ସେ ଗୋଟେ ମିଡ଼ିଏଟରକୁ କହିଲେ ତାଙ୍କ ଝିଅ ପାଇଁ ପାଖାପାଖି ଏରିଆର ବେଷ୍ଟ ପୁଅ ଠିକ୍ କରିବା ପାଇଁ। ମିଡ଼ିଏଟର କିଛି ଦିନ ପରେ 5ଟି କ୍ୟାଣ୍ଡିଡେଟ୍ର ଫଟୋ ଦେଖେଇଲା, କିନ୍ତୁ ସେଥିରୁ ରାଗିନୀର ବାପା ଗୋଟେ କ୍ୟାଣ୍ଡିଡେଟ୍କୁ ପସନ୍ଦ କଲେ ଆଉ କହିଲେ, ତା ଫ୍ୟାମିଲି ସହ କଥା ହୋଇ ଘରକୁ ଆସିବା ପାଇଁ କୁହ। ଏ କଥା ରାଗିନୀ ଜାଣି ତା ମାଆକୁ ଆଉ ସାନ ଭଉଣୀକୁ କହିଲା, ଏବେ କ'ଣ କରିବା? ସେମାନେ କହିଲେ, ହଉ, କିଛି ଗୋଟେ ପ୍ଲାନ୍ କରି ମନା କରିଦେବା। ପୁଅ ଘର ଘରକୁ ଆସିଲେ, କଥାବାର୍ତ୍ତା ଖିଆପିଆ କରି ଚାଲିଗଲେ। ରାଗିଣୀର ମା କିଛି କହିବା ଆଗରୁ ତା ବାପା କହିଲେ, ପିଲାଟା ମୋତେ ପସନ୍ଦ ଆସିଲାନି, ତାଙ୍କୁ ମନା କରିଦେବା। ଏହା ଶୁଣି ମା କହିଲେ, ହଁ ହଁ, ମୋତେ ମଧ୍ୟ ପସନ୍ଦ ହେଲାନି। ରାଗିଣୀ ଟିକେ ରିଲାକ୍ସ ହୋଇଗଲା, କହିଲା, ଯାହା ହେଉ ବାପା ହିଁ ପିଲାକୁ ପସନ୍ଦ କଲେନି। ରାଗିଣୀ ତା ସାଙ୍ଗ ସହ ନହେଲେ ରୋହିଣୀ ସହ ବାହାରକୁ ଯାଏ ଆଉ ହରଜିତ ସହ ଦେଖା କରେ। ଆଉ ଆଗ ଭଳିଆ ତାକୁ ଘରେ ବନ୍ଦ ହୋଇ ରହିବାକୁ ପଡ଼ୁନଥିଲା। ଏମିତି ତାର ଦିନ କଟୁଥିଲା ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ଏପଟେ ଗୋଟେ ପରେ ଗୋଟେ କ୍ୟାଣ୍ଡିଡେଟ୍ ଆସନ୍ତି। କିଛିଟା ତା ବାପା ନିଜେ ରିଜେକ୍ଟ କରିଦିଅନ୍ତି, କିଛିଟା ତା ମା ରିଜେକ୍ଟ କରିଦିଅନ୍ତି, ଆଉ କିଛି ଜଣ ରାଗିଣୀକୁ ହିଁ ରିଜେକ୍ଟ କରିଦିଅନ୍ତି। ଥରେ ଗୋଟେ ପିଲା ତା ଫ୍ୟାମିଲି ସହ ରାଗିଣୀ ଘରକୁ ଆସିଥିଲା। ତା ବାପାଙ୍କୁ ବହୁତ ପସନ୍ଦ ହେଇଥିଲା ଆଉ ତା ମାଆଙ୍କୁ କହିଲେ, ଏଇ ପିଲାଟା ବହୁତ ଭଲ ଅଛି ଆଉ ତା ଫ୍ୟାମିଲି ମଧ୍ୟ ବହୁତ ଭଲ ସ୍ୱଭାବର, ଏଇଠି ରାଗିଣୀର ମ୍ୟାରେଜ୍ କରିଲେ ବହୁତ ଖୁସିରେ ରହିବ। ତା ମା ମନା କରିପାରିଲେ ନାହିଁ ଆଉ ହଁ କହିଦେଲେ। ରାଗିଣୀ ଜାଣି ତା ମାଆଙ୍କୁ କହିଲା, ତୁମେ କ'ଣ ପାଇଁ ହଁ କହିଲ, ଏବେ କ'ଣ ହବ? ତା ମା କହିଲେ, ତୁ ଚିନ୍ତା କ'ଣ ପାଇଁ କରୁଛୁ, ତାଙ୍କ ସାଇଡ଼ରୁ ଏବେ ପର୍ଯ୍ୟନ୍ତ କିଛି କହିନାହାନ୍ତି। 2 ଦିନ ପରେ ତାଙ୍କ ସାଇଡ଼ରୁ ମଧ୍ୟ ଆନ୍ସର ଆସିଗଲା ଆଉ ସେମାନେ ତାଙ୍କ ଘରକୁ ଡାକିଛନ୍ତି, କହିଥିଲେ ତାଙ୍କର ରାଗିନୀ ପସନ୍ଦ ବୋଲି। ତା ବାପା କହିଲେ, ତାଙ୍କର ମଧ୍ୟ ରାଗିନୀକୁ ପସନ୍ଦ କରିଛନ୍ତି, ଆମେ ଯାଇ ତାଙ୍କ ଘର ଦେଖି କଥା ଆଗକୁ ବଢ଼େଇବା। ତା ମା କହିଲେ, ହଉ ଯିବା। ଏ କଥା ଜାଣି ରାଗିନୀ କାନ୍ଦି କାନ୍ଦି ତା ମାଆଙ୍କୁ କହିଲା, ଏବେ କ'ଣ ହବ? ତା ମା କହିଲେ, ସବୁ ପଟରୁ ଠିକ୍ ଅଛି, ମୁଁ କ'ଣ କହି ମନା କରିଥାନ୍ତି, ତୁ ଧୈର୍ଯ୍ୟ ରଖ, ମୁଁ କିଛି ଗୋଟେ କରୁଛି। ସେମାନେ ସେ ପିଲା ଘରକୁ ଗଲେ। ପିଲା ଘର ଗୋଟେ ଗାଁରେ ଥିଲା ଆଉ ପୁଅ ଗଭର୍ଣ୍ଣମେଣ୍ଟ ଜେଇ ଥିବାରୁ ତାର ମଧ୍ୟ ପୋଷ୍ଟିଂ ଗୋଟେ ଗାଁରେ ହୋଇଥିଲା। ସେମାନେ ଦେଖାଦେଖି କରି ଘରକୁ ଆସିଲା ବେଳେ ତା ମା କହିଲେ, ସବୁ ଠିକ୍ ଅଛି ଯେ ସେମାନେ ଗାଁରେ ରହୁଛନ୍ତି ଆଉ ପୁଅ ମଧ୍ୟ ଗୋଟେ ଗାଁରେ ହିଁ ରହୁଛି ଆଉ ତାର ଜୀବନଯାକ ଗାଁରେ ହିଁ ପୋଷ୍ଟିଂ ହବ। ଆମ ଝିଅ ତ କେବେ ଗାଁରେ ରହିନି, ସବୁଦିନ ସହରରେ ରହିଛି, ସହରରେ ବଢ଼ିଲା, ସେ କ'ଣ ରହିପାରିବ? ତା ବାପା କହିଲେ, ଏଇଟା ସତ କଥା, ମୁଁ ତ ଏ ବିଷୟରେ ଚିନ୍ତା କରିପାରିଲିନି, ତମେ ଠିକ୍ କହୁଛ, ମୁଁ ମନା କରିଦେବି। ଏ କଥା ଶୁଣି ରାଗିନୀ ବହୁତ ଖୁସି ହେଇଗଲା ଆଉ ତା ମାଆଙ୍କୁ ହଗ୍ କରି thank you କହିଲା ଆଉ କହିଲା, ଲଭ୍ you ମା। କିଛି ଦିନ ପରେ ଆଉ ଗୋଟେ ଫ୍ୟାମିଲି ରାଗିନୀକୁ ଦେଖିବାକୁ ଆସିଲେ। ତାଙ୍କୁ ବହୁତ ଭଲ ଚର୍ଚ୍ଚା କଲେ। ତା ବାପାଙ୍କୁ ଲାଗୁଥିଲା ଏଇ ପିଲାଟି ତ ବାଙ୍ଗାଲୋରରେ ସଫ୍ଟୱେରରେ ଜବ୍ କରୁଛି, ଝିଅର କିଛି ଅସୁବିଧା ହେବ ନାହିଁ। ସେମାନେ ଗଲା ପରେ ତା ମା କହିଲେ, ଆମ ଝିଅକୁ କ'ଣ ଏତେ ବାଟ ପଠେଇବା ଠିକ୍ ହବ? ସେ ତ ଆମକୁ ଛାଡ଼ି କେବେ ଅଲଗା ରହିନାହିଁ।
ଏତେ ଦୂରରେ କେମିତି ରହିବ? ତା ବାପା କହିଲେ, ହଁ ତ, ଏଇଟା ସତ କଥା, ମୁଁ ତ ଏମିତି ଚିନ୍ତା କରିନଥିଲି। ସେ ସେଇ ଫ୍ୟାମିଲିକୁ ମଧ୍ୟ ମନା କରିଦେଲେ। ରାଗିନୀର ଦିନ ବହୁତ ଖୁସିରେ କଟୁଥିଲା। ସେ ପୁଣି ଆଗ ପରି ତା ସାଙ୍ଗ ଆଉ ହରଜିତ ସହ ପାର୍ଟି, ଆଉଟିଂ ସବୁ କରୁଥିଲା। କିଛି ଦିନ ପରେ ଆଉ ଗୋଟେ ଫ୍ୟାମିଲି ଆସିଲେ ତାକୁ ଦେଖିବା ପାଇଁ। ତାଙ୍କର ବହୁତ ବଡ଼ ଫ୍ୟାମିଲି ବିଜନେସ୍ ଥିଲା ଆଉ ତାଙ୍କ ଘର ମଧ୍ୟ ରାଗିନୀର ପାଖ ସହରରେ ଥିଲା। କୌଣସି ପ୍ରୋବ୍ଲେମ୍ କି କମି ନଥିବାରୁ ତା ମା ମଧ୍ୟ ମନା କରିପାରିଲେ ନାହିଁ ଆଉ ତା ବାପା ସେଇଠି ମ୍ୟାରେଜ୍ ଫିକ୍ସ କରିଦେଲେ। ସେ ପିଲାଟା ତାଙ୍କ ଘରକୁ ଯିବା ଆସିବା କରିଲା। ତାଙ୍କ ଫ୍ୟାମିଲି ଲୋକ ମଧ୍ୟ ଯିବା ଆସିବା କଲେ। ସେମାନେ କଲ୍ରେ ମଧ୍ୟ ରାଗିନୀ ସହ କଥାବାର୍ତ୍ତା ହେଉଥିଲେ। ତାଙ୍କ ଫ୍ୟାମିଲିକୁ ମନା କରିବା ପାଇଁ କିଛି ବାଟ ମିଳୁନଥିଲା। ବହୁତ ମୁସ୍କିଲ ସେ ତା ବାପା ଆଗ ପରି ତାକୁ ଫ୍ରି ଛାଡ଼ିଛନ୍ତି। ଯଦି ସେ ମ୍ୟାରେଜ୍ ପାଇଁ ମନା କରେ, ତାହେଲେ ପୁଣି ତାକୁ ଘରେ ବନ୍ଦ କରି ରଖିଦେବେ। ସେଇଥିପାଇଁ ସେ କିଛି ନ କହି ତା ବାପାଙ୍କ ଅନୁସାରେ ସବୁ କିଛି କରୁଥିଲା। କିଛି ଦିନ ଗଲା ପରେ ରାଗିନୀର ବାପା କହିଲେ, ପିଲାଟା ସବୁ ପଟୁ ଭଲ ଅଛି, ଆମେ କଥା ହୋଇ ଏମାନଙ୍କର ମ୍ୟାରେଜ୍ କରେଇଦେବା। ତା ମା କହିଲେ, ଏତେ ଶୀଘ୍ର କ'ଣ ପାଇଁ? ଦିହେଁ ଦିହଙ୍କୁ ଭଲରେ ଜାଣନ୍ତୁ, ତାପରେ ସେମାନଙ୍କର ମ୍ୟାରେଜ୍ କରେଇବା। ତା ବାପା ମାନିଗଲେ। ପୁଣ୍ୟ ପରବରେ ଏମାନେ ତାଙ୍କ ଘରକୁ ଯାଆନ୍ତି, ନହେଲେ ସେମାନେ ୟାଙ୍କ ଘରକୁ ଆସନ୍ତି। ଆଉ ରାଗିନୀର ବାପା ସେ ପିଲା ଆଉ ତା ଫ୍ୟାମିଲିକୁ ବହୁତ କଷ୍ଟଲି ଗିଫ୍ଟ ସବୁ ଦିଅନ୍ତି, କାହିଁକି ନା ପିଲା ଘର ବହୁତ ଧନୀ ଘର ଥିଲେ। ଏମିତି 6 ମାସ ଚାଲିଗଲା। ତା ବାପା କହିଲେ, ଏମାନେ ଦି ଜଣ ଦି ଜଣଙ୍କୁ ଭଲରେ ତ ଜାଣିଗଲେଣି, ଏବେ ଏମାନଙ୍କର ମ୍ୟାରେଜ୍ କରେଇଦେବା। ତା ମା କହିଲେ, ସେମାନଙ୍କୁ ଗୋଟେ ଥର ପଚାରିକି ଡେଟ୍ ଫାଇନାଲ କରିବା। ଏ କଥା ଜାଣି ରାଗିନୀ ଆଉ ହରଜିତ ଟେନସନ୍ ହେଇଗଲେ। ଚିନ୍ତା କଲେ, କ'ଣ ଗୋଟେ କରିବାକୁ ହବ, ନହେଲେ ସବୁ ଖତମ ହେଇଯିବ। ହରଜିତର ବହୁତ ସାଙ୍ଗ ଥିବାରୁ ସେ ତା ସାଙ୍ଗମାନଙ୍କୁ କହି ପିଲା ବିଷୟରେ ଖୋଜାଖୋଜି କରିବାରେ ଲାଗିଗଲା। କିଛି ତ ଗୋଟେ ପ୍ରୋବ୍ଲେମ୍ ଜାଣିଗଲେ ସେମାନେ ସେ ମ୍ୟାରେଜ୍ କ୍ୟାନସେଲ୍ କରେଇ ପାରିବେ। ବହୁତ ଖୋଜାଖୋଜି କରି ଗୋଟେ ସାଙ୍ଗ କହିଲା, ତାଙ୍କ ଖାନଦାନରେ ଜଣେ ଜେଲ୍ ଯାଇଥିଲା। ଏ କଥା ଜାଣି ରାଗିନୀ ତା ମାଙ୍କୁ କହିଲା ଆଉ କହିଲା, ତମେ ଏଇ କଥା ବାପାଙ୍କୁ କୁହ, ସେ ଜାଣିଲେ ନିଶ୍ଚୟ ମ୍ୟାରେଜ୍ ଭାଙ୍ଗିଦେବେ। ତା ମା ଏ କଥା ତା ବାପାଙ୍କୁ ଜଣେଇଲେ। ତା ବାପା ସତ ମିଛ ଜାଣିବା ପାଇଁ ବୁଝାବୁଝି କଲେ ଆଉ ଜାଣିପାରିଲେ ଏ କଥା ସତ। ସେଇଥିପାଇଁ ସେ ଏ ମ୍ୟାରେଜ୍ ପାଇଁ ମନା କରିଦେଲେ। ଏମିତି ପିଲା ଦେଖାଦେଖିରେ 8 ବର୍ଷ ହୋଇଯାଇଥିଲା। ରୋହିଣୀର ମଧ୍ୟ ପାଠପଢ଼ା ସରିଯାଇଥିଲାଣି। ଦି ଭଉଣୀ ପାଇଁ ତାଙ୍କ ମା ବାପା ମ୍ୟାରେଜ୍ ପାଇଁ ସବୁ ଜିନିଷ ସୁନା ଗହଣା କରି ରଖିଦେଇଥିଲେ, କିନ୍ତୁ ରାଗିନୀର ଏ ପର୍ଯ୍ୟନ୍ତ କୌଣସି ଜାଗାରେ ମ୍ୟାରେଜ୍ ହେଇପାରୁନଥିଲା। ରାଗିନୀର ସରିଲେ ରୋହିଣୀର ମ୍ୟାରେଜ୍ ମଧ୍ୟ କରିବାର ଥିଲା। ତା ବାପା ଏସବୁ ବହୁତ ଚିନ୍ତା କରୁଥିଲେ ଆଉ ତାଙ୍କ ଜବ୍ ମଧ୍ୟ 2 ବର୍ଷ ଥିଲା। ଗୋଟେ ଦିନ ତା ବାପାଙ୍କର ଦେହ ବହୁତ ଖରାପ ହେଲା। ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। 2 ଦିନ ଟ୍ରିଟମେଣ୍ଟ ଚାଲିଲା ଆଉ ତାପରେ ଘରକୁ ଆସିଲେ। ଡକ୍ଟର କହିଥିଲେ ବେଶୀ ଚିନ୍ତା ନ କରିବା ପାଇଁ। ଅରିଜିତ ସାମ୍ନାକୁ ନ ଆସି ସବୁ କାମ କରୁଥିଲା। ତା ବାପାଙ୍କର ମେଡିସିନ କଣ୍ଟିନ୍ୟୁ ହେଉଥାଏ। ସେଇଦିନଠୁ ପୁରା ଫ୍ୟାମିଲି ତାଙ୍କୁ କୌଣସି ଟେନସନ୍ କଥା କହିଲେ ନାହିଁ। ଦି ଭଉଣୀ କହିଲେ, ବାପା, ତମେ କିଛି ବି ଚିନ୍ତା କର ନାହିଁ, ସବୁ କିଛି ଠିକ୍ ହେଇଯିବ। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ମ୍ୟାରେଜ୍ ପାଇଁ ପିଲା ଦେଖାଦେଖି ଚାଲିଥାଏ, କିନ୍ତୁ କୋଉଠି ହେଲେ ଠିକ୍ ହେଉନଥାଏ। ରାଗିନୀ ପାଇଁ ପୁଅ ଠିକ୍ କରିବାରେ ଏତେ ଦିନ ଚାଲିଗଲା କି ତା ବାପା ରିଟାୟାର୍ଡ କରିଗଲେ। ତାଙ୍କ ଦେହ ମଧ୍ୟ ଖରାପ ହେବାରେ ଲାଗୁଥିଲା ଆଉ ହରିଜିତ ଆସି ତାଙ୍କ ଫ୍ୟାମିଲିକୁ ହେଲ୍ପ ମଧ୍ୟ କରୁଥିଲା। ଗୋଟେ ଦିନ ତା ବାପା ମନ ଦୁଃଖ କରି ତା ମାଆଙ୍କୁ କହିଲେ, ରାଗିନୀ ପାଇଁ କୁଆଡ଼େ ବି ପିଲାଟିଏ ଠିକ୍ ହେଇପାରୁନି, ଆଉ ତାପରେ ରୋହିଣୀର ମଧ୍ୟ ମ୍ୟାରେଜ୍ କରିବା ପାଇଁ ଅଛି। ତା ମା କହିଲେ, ହଁ, ସତ କହୁଛ, ଆମେ ତାର ମ୍ୟାରେଜ୍ ହରଜିତ ସହ କରିବା କି? ତା ବାପା ଜମାରୁ ରାଜି ହେଲେ ନାହିଁ। କହିଲେ, ମୁଁ ଯଦି ପଞ୍ଜାବୀ ଘରେ ମୋ ଝିଅର ମ୍ୟାରେଜ୍ କରେଇବି, ତାହେଲେ ମୋତେ ଲୋକ କ'ଣ କହିବେ? ମୋର ମାନ ସମ୍ମାନ କ'ଣ ରହିବ?
ମୋତେ ସମାଜରେ କିଏ ଆଉ ରେସ୍ପେକ୍ଟ ଦେବେନି। ତାଙ୍କ କଥା ଶୁଣି ତା ମା ରାଗିନୀକୁ କହିଲେ, ତୋ ବାପା ତ ଜମା ମାନୁନାହାନ୍ତି, ତାଙ୍କୁ ବେଶୀ ପ୍ରେସର କରିବାଟା ବି ଠିକ୍ ନୁହଁ, ନହେଲେ ତାଙ୍କ ଦେହ ବେଶୀ ଖରାପ ହେବ। ତୁ ତାଙ୍କ କଥା ମାନି ଆଉ କୋଉଠି ମ୍ୟାରେଜ୍ କରିନେ, ଆଉ ହରିଜିତକୁ ତୋ ମନରୁ ବାହାର କରିଦେ। ରାଗିନୀ ଜମା ମାନିଲାନି, କହିଲା, ମୁଁ ଯଦି ମ୍ୟାରେଜ୍ କରିବି ତାହେଲେ ହରିଜିତକୁ ହିଁ, ନହେଲେ ଜମା ନୁହଁ। ତମେ ରୋହିଣୀ ପାଇଁ ପିଲା ଦେଖି ତାର ମ୍ୟାରେଜ୍ କରେଇ ଦିଅ। ଏସବୁ ଶୁଣି ତା ମା କ'ଣ ବା କରିବେ କିଛି ଭାବି ପାରୁନଥିଲେ। ତା ମା ଚିନ୍ତା କଲେ, କିଛି ଗୋଟେ କରିକି ତା ବାପାଙ୍କୁ ମନେଇବାକୁ ପଡ଼ିବ, ଯେମିତି ବାପ ଝିଅ ଦି ଜଣଙ୍କର କାମ ହେଇଯିବ। ଏପଟେ ହରିଜିତ ସାଙ୍ଗେ ବାହାଘର, ଆଉ ସେପଟେ ତା ବାପାଙ୍କ ଇଜ୍ଜତରେ ଆଞ୍ଚ ବି ଆସିବନି। ତାପରେ ତା ମା ତା ବାପାଙ୍କ ସହ କଥା ହେଇ ଗୋଟେ ସର୍ତ୍ତ ରଖି ରାଜି କରେଇଦେଲେ। କିଛି ଦିନ ଗଲା ପରେ ରାଗିନୀକୁ ତା ମା ବାପା କହିଲେ, ଆମେ ତୋର ମ୍ୟାରେଜ୍ ହରିଜିତ ସହ କରେଇଦେବୁ, କିନ୍ତୁ ଗୋଟେ ସର୍ତ୍ତରେ। ସେ ପଚାରିଲା, କ'ଣ? ସେମାନେ କହିଲେ, ତୁ ମ୍ୟାରେଜ୍ କରିକି ତାଙ୍କ ଘରକୁ ଯିବୁ, ଆଉ ଆମ ଫ୍ୟାମିଲି ସାଙ୍ଗରେ କୌଣସି ସମ୍ପର୍କ ରହିବନି, ଆଉ ଆମ ସବୁ ଧନ ସମ୍ପତ୍ତିରେ ତୋର କୌଣସି ଅଧିକାର ରହିବନି। ଏସବୁ ଆମେ ରୋହିଣୀକୁ ଦେଇଦେବୁ, ତୋ ସହ ଆମର ଆଉ କିଛି ରହିବନି। ସେ ରାଜି ହେଇଗଲା ଆଉ ତା ମ୍ୟାରେଜ୍ ପାଇଁ ରାଜି ହେଇଯିବା କଥା ହରିଜିତକୁ କହିଲା। ସେ ତାଙ୍କ ଘରେ କଥା ହେଇ ଦି ଫ୍ୟାମିଲିକୁ ଦେଖା କରେଇଲା। ସେମାନଙ୍କ ମ୍ୟାରେଜ୍ ପ୍ଲାନ୍ ହେଲା, ଗୁରୁଦ୍ୱାରରେ ମ୍ୟାରେଜ୍ ହେବ ଆଉ ରିସେପସନ୍ ଗୋଟେ ହୋଟେଲରେ ରାଗିନୀର ଫ୍ୟାମିଲି ତରଫରୁ ହେବ। ଯେମିତି ଡିସାଇଡ୍ ହେଇଥିଲା ସେମିତି ମ୍ୟାରେଜ୍ ହେଇଗଲା। ଆଉ ରିସେପସନ୍ ସାରି ସେମାନେ ହରିଜିତ ଘରକୁ ବାହାରିଲେ। ଆଉ ଗଲାବେଳେ ବାଟରେ ହରିଜିତ କହିଲା, ଆମେ ଘରକୁ ଯିବାନି, ଆମେ ଆଉ ଗୋଟେ ଘରେ ରହିବା। ରାଗିନୀ ପଚାରିଲା, ଏମିତି କ'ଣ ପାଇଁ? ହରିଜିତ କହିଲା, ଆମ ଫ୍ୟାମିଲିରେ ମ୍ୟାରେଜ୍ ପରେ ଅଲଗା ରହିବା ସର୍ତ୍ତରେ ହିଁ ରାଜି ହେଇଥିଲେ। ଏ କଥା ଶୁଣି ରାଗିନୀ କହିଲା, ଆମ ଘରେ ମଧ୍ୟ ଘରେ ଛାଡ଼ିବା ସର୍ତ୍ତରେ ହିଁ ରାଜି ହୋଇଥିଲେ। ସେମାନଙ୍କର ମନ ବହୁତ ଦୁଃଖ ଥିଲା, କିନ୍ତୁ ଏତେ ବର୍ଷ ଅପେକ୍ଷା କରି ଘର ଲୋକଙ୍କ ଆଶୀର୍ବାଦ ସହ ମ୍ୟାରେଜ୍ କରିପାରିଥିବାରୁ ଖୁସି ଥିଲେ। ହରିଜିତର ଫ୍ୟାମିଲି ଗୋଟେ ଘର ଆଉ ଗୋଟେ ବିଜନେସ୍ ସେମାନଙ୍କୁ ଦେଇଥିଲେ। ସେଇଥିରେ ସେମାନେ ରହି ଚଳୁଥିଲେ। ଚେଷ୍ଟା କରୁଥିଲେ ଦି ଫ୍ୟାମିଲିଙ୍କୁ ମନେଇବା ପାଇଁ। କିଛି ମାସ ଗଲା ପରେ ରାଗିନୀ ବାପାଙ୍କର ଦେହ ବହୁତ ଖରାପ ହେବାରୁ ସେମାନେ ତାଙ୍କ ପୁରା କେୟାର ନେଉଥିଲେ, ହସ୍ପିଟାଲର ସବୁ କଥା ବୁଝୁଥିଲେ। କିଛି ଦିନରେ ସେ ଠିକ୍ ହେଇ ଘରକୁ ଆସିଗଲେ। ତା ମାଆଙ୍କୁ ଜଣା ପଡ଼ିଲା କି ହରିଜିତର ଫ୍ୟାମିଲି ମଧ୍ୟ ସେମାନଙ୍କୁ ଆପଣେଇ ନାହାନ୍ତି। ହରିଜିତର ଗୋଟେ ରିଲେଟିଭ ଘରେ ମ୍ୟାରେଜ୍ ଥିବାରୁ ତା ମା ବାପାଙ୍କୁ ଛାଡ଼ି ପୁରା ଫ୍ୟାମିଲି ଚଣ୍ଡିଗଡ଼ ଯାଇଥିଲେ। ବିଜନେସ୍ ଦେଖାଦେଖି କରିବା ପାଇଁ ସେମାନେ ଗଲେ ନାହିଁ। ଆଉ ସେ ଟାଇମ୍ରେ ତା ମାଆଙ୍କ ଦେହ ବହୁତ ଖରାପ ହେଲା, ସେଇଥିପାଇଁ ରାଗିନୀ ଯାଇ ତାଙ୍କୁ ଦେଖାଶୁଣା କରୁଥିଲା। ଆଉ କିଛି ଦିନରେ ଠିକ୍ ହେଇଗଲେ। 15 ଦିନ ପରେ ତାଙ୍କ ଫ୍ୟାମିଲି ପଳେଇ ଆସିଲେ। ତା ମା ସମସ୍ତଙ୍କୁ କହିଲେ, ରାଗିନୀ ତାଙ୍କର ଦେଖାଶୁଣା କରୁଥିଲା, ଆଉ ସେଇଥିପାଇଁ ସମସ୍ତଙ୍କ ମନ କିଛିଟା ପରିବର୍ତ୍ତନ ହେଇଗଲା ରାଗିନୀ ପ୍ରତି। କିନ୍ତୁ କିଏ ବି କିଛି କହିଲେ ନାହିଁ। ଏମିତି କିଛି ଦିନ ଚାଲିଗଲା, କିନ୍ତୁ ଦି ଫ୍ୟାମିଲି ସେମାନଙ୍କ ଉପରେ ରାଗିଥିଲେ, ଏକ୍ସେପ୍ଟ କରିନଥିଲେ। ଏତେ ବର୍ଷ ପରେ ଏକ ହୋଇ ମଧ୍ୟ ସେମାନେ ଖୁସି ନଥିଲେ। କିଛି ମାସ ପରେ ରୋହିଣୀର ମ୍ୟାରେଜ୍ ଫାଇନାଲ ହେଇଗଲା, କିନ୍ତୁ ତା ଫ୍ୟାମିଲି ସେମାନଙ୍କୁ କିଛି କହିଲେ ନାହିଁ। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ସେମାନଙ୍କ ସହ ଦି ଫ୍ୟାମିଲି କଥା ମଧ୍ୟ ହେଉନଥିଲେ। କିଛି ମାସ ଗଲା ପରେ ତାଙ୍କର ଗୋଟେ ଝିଅ ହେଲା। ଦି ଫ୍ୟାମିଲିର ଏ ପ୍ରଥମ ସନ୍ତାନ ଥିବାରୁ ସେମାନେ ତାଙ୍କ ରାଗ ଛାଡ଼ି ତାଙ୍କ ଝିଅକୁ ଦେଖିବା ପାଇଁ ଆସିଗଲେ ହସ୍ପିଟାଲକୁ। ହରିଜିତର ମା କହିଲେ, ମୋ ନାତୁଣୀଟା ତା ଘରକୁ ଯିବ, ମୁଁ ତାକୁ ନେଇକି ଯିବି, ଆଉ ତାର ଏକୋଇଶିଆ ସେଇଠି ଧୁମଧାମରେ ହବ। ଆଉ ସେତିକି ବେଳେ ରାଗିନୀର ବାପା କହିଲେ, ସେ ତୁମର ଏକା ନାତୁଣୀ ନୁହଁ, ଆମର ମଧ୍ୟ। ତାର ସତ୍ୟନାରାୟଣ ପୂଜା ଆମ ଘରେ ହବ। ଆଉ ଏମିତି ତାଙ୍କ କଥା ରଖି ଦି ଫ୍ୟାମିଲି ତାଙ୍କ ଝିଅର ସତ୍ୟନାରାୟଣ ପୂଜା ଆଉ ଏକୋଇଶିଆ ବହୁତ ଧୁମଧାମରେ କଲେ। ଆଉ ରାଗିନୀ ହରିଜିତକୁ ମଧ୍ୟ ଏକ୍ସେପ୍ଟ କରିନେଲେ। କିନ୍ତୁ ଦି ଫ୍ୟାମିଲି ଦି ଫ୍ୟାମିଲିକୁ ଏକ୍ସେପ୍ଟ କରିପାରିଲେ ନାହିଁ।